ପଦ୍ମପୁର ଉପଖଣ୍ଡର ଲୁହାରପାଲ୍ଲୀ ଗ୍ରାମ ପଞ୍ଚାୟତର ସର୍ମିଜୁରି ଏକ ମଫସଲ ଛୋଟିଆ ଗ୍ରାମ। ଗ୍ରାମ ମଝିରେ 70 ବର୍ଷୀୟ ବିଧବା ବୃଦ୍ଧା ଉମା ଡୁଡକା। ମାଟିର ଦଦରା କାନ୍ଥ, ଦେହରେ ପଲିଥିନ୍ ଢପା ଭଙ୍ଗା କୁଡ଼ିଆ। ସାଥିରେ ଅଛି ବିକୃତ ମସ୍ତିଷ୍କ ଅବିବାହିତ ଯୁବପୁଅ। ସରକାରୀ ସାହାଯ୍ୟରେ ତାଙ୍କୁ ଇନ୍ଦିରା କିମ୍ବା ବିଜୁ ଆବାସ ଯୋଜନାରେ ପକ୍କା ଘରଟିଏ ସାତ ସପନ। ରାଜନୈତିକ ବ୍ୟକ୍ତିଠୁ ପ୍ରଶାସନ ପର୍ଯ୍ୟନ୍ତ କେହି ତାହା ପ୍ରତି କୃପାଦୃଷ୍ଟି ଦେଇନାହାନ୍ତି। ଏ ସମ୍ପର୍କରେ ଖବର ପାଇ ଆସ୍ଥା ଫାଉଣ୍ଡେସନ ଭୁବନେଶ୍ୱରର କର୍ମକର୍ତ୍ତା ତଥା ସଂସ୍ଥାର ଶୁଭେଚ୍ଛୁକ ଅଞ୍ଚଳର ଯୁବ ସମାଜସେବୀ ଦିଲୀପ କୁମାର ଦାସ, ମନୀଷ ବନିଆ, ଆନନ୍ଦ ମୁଆନି ଯାଇ ବୃଦ୍ଧାକୁ ସାକ୍ଷାତ କରିବା ସହ ଗୋଟିଏ ମାସର ଚାଉଳ, ଡାଲି, ତେଲ, ମୁଢ଼ି ଇତ୍ୟାଦି ଘର ତଥା ରୋଷେଇ ବ୍ୟବହାରିକ ସାମଗ୍ରୀ ପ୍ରଦାନ କରିଥିଲେ। ଗ୍ରାମର ପ୍ରଦୀପ ପଟେଲ, ହରିହର ବସି, ବିପିନ ବୁଡ଼େକ, ମୋତିଲାଲ ପଟେଲ ପ୍ରମୁଖ ଆସ୍ଥା ଫାଉଣ୍ଡେସନର ଏତାଦୃଶ ମହାନ କାର୍ଯ୍ୟକୁ ଭୂୟସୀ ପ୍ରଶଂସା କରିଥିଲେ। ଝାରବନ୍ଧରୁ ଦିଲୀପ ଦାସଙ୍କ ସହ ପାଇକମାଳରୁ ଅଭି କୁମାର ରଣାଙ୍କ ରିପୋର୍ଟ, ଓଡି ନ୍ୟୁଜ୍। ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।